ଦର୍ଶକ ବନ୍ଧୁ, ଇଏ ହେଉଛି ମଞ୍ଚେଶ୍ୱର ଝରଣା ସାହି, ଯେଉଁ ସାହିରେ ମନୋଜ ପାଇକ ନାମକ ଜଣେ ବ୍ୟକ୍ତି ବାରମ୍ବାର ସ୍ତ୍ରୀ ବଦଳାଉଛନ୍ତି। ପ୍ରଥମେ ଜଣେ ସ୍ତ୍ରୀକୁ ବିବାହ କରିଥିଲେ, ତାଙ୍କର ଦୁଇଟି ପୁଅ ଥିଲାବେଳେ ପୁଣି ଆଉ ଜଣେ ସ୍ତ୍ରୀକୁ ବିବାହ କଲେ। ପୁଣି ବର୍ତ୍ତମାନ ଆଉ ଜଣେ ସ୍ତ୍ରୀକୁ ସେ ବିବାହ କରିଛନ୍ତି, ଆଉ ଜଣେ ନାବାଳିକାକୁ। ସେ ଯେଉଁ ବର୍ତ୍ତମାନ ସ୍ତ୍ରୀକୁ ଯେଉଁ ବିବାହ କରିଛନ୍ତି, ସେ ଜଣେ ନାବାଳିକା। ତାଙ୍କ ସହିତ ବିବାହ କରି ସେ ଥାନାରେ ଧରା ପଡ଼ିଛନ୍ତି। ପରିବାର ଲୋକ ଅଭିଯୋଗ କରିବା ପରେ, ସେଇ ନାବାଳିକା ଝିଅ ପରିବାର ଲୋକ ଅଭିଯୋଗ କଲା ପରେ ଏବଂ ପ୍ରଥମ ସ୍ତ୍ରୀ ଅଭିଯୋଗ କଲା ପରେ ସେ ଥାନାରେ ଧରା ପଡ଼ିଛନ୍ତି। ତ ପ୍ରଥମ ସ୍ତ୍ରୀ ଆମ ସହିତ କଥା ହେବା ପାଇଁ ଅଛନ୍ତି, ଆସନ୍ତୁ ଯିବା।
ଆଜ୍ଞା, ସେ ଗୋଟେ ନାବାଳିକା ଝିଅକୁ ନେଇକି ଯାଇଛନ୍ତି। ମୁଁ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀ ଅଛି, ତାକୁ ଛାଡ଼ିକି ନାବାଳିକା ଝିଅକୁ ନେଇକି ଯାଇଛନ୍ତି। ମୁଁ ଏତିକି ଅଭିଯୋଗ କରୁଛି, ଦୋଷୀ ଯେମିତି ଦଣ୍ଡ ପାଉ। ଏମିତି ଆଉ କାଉ ଝିଅକୁ ବି କରିପାରିବ। ମୁଁ ଯଦି ଚାହିଁବି ମୁକୁଳେଇ, ମୁଁ ମୁକୁଳେଇବାକୁ ବି ଚାହୁଁନି, କାରଣ ସ୍ୱାମୀ ମୋତେ ପରିଚୟ ଦେଉନି ସ୍ତ୍ରୀ ବୋଲି। ସ୍ୱାମୀକି କାହିଁ ପରିଚୟ ଦେବି ମୁଁ? ପରିଚୟ ବୋଲି କିଛି ନାହିଁ। ମୁଁ ଯଦି ଦୁଇଟା ଜାରଜ ସନ୍ତାନ କରିଛି, ମୁଁ ଯଦି ବେଧ ବେଶିଆ, ସେ ସ୍ୱାମୀକି ଅନେଇବାର କ'ଣ ମୂଲ୍ୟ ଅଛି? ମୁଁ ବି ମୂଲ୍ୟ ଚାହୁଁନି, ସ୍ୱାମୀ ମୋର ଦରକାର।
ଆପଣ
ବହୁତ ମୋତେ ନା, ଦ୍ୱିତୀୟ ସ୍ତ୍ରୀ କରିବା ପରେ ବି ମୁଁ ଜାଣିନଥିଲି। ଜାଣିବା ପରେ ମୁଁ ଯେତେବେଳେ ପଚାରେ, ମୋତେ ବହୁତ ମାଡ଼ ଗାଳି ଦିଅନ୍ତି। ତାପରେ ଛୁଆ ଗୋଟେ ବି ହେଇଛି ତା ଆଡ଼େ। ଦ୍ୱିତୀୟ ସ୍ତ୍ରୀର ଗୋଟେ ପୁଅ ଅଛି, 6 ବର୍ଷର ପୁଅ ଅଛି। 6 ବର୍ଷ ପରେ ଶାଶୁ ଯେତେବେଳେ ମରିଗଲେ, ବନ୍ଦ ହେଇଗଲା ଯିବା ଆସିବା, ଯିବା ଆସିବା ବନ୍ଦ ହେଇଗଲା। ଏବେ ଦାଦା ଝିଆରୀ ସମ୍ପର୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେଇଗଲା। ମୁଁ ଯେତେବେଳେ ଅଭିଯୋଗ କରିବି, ଘରେ ପଶିକି ମୋତେ ବାଡ଼ାନ୍ତି, ବହୁତ ଚଟ ବାଡ଼ା ମାରା କରନ୍ତି। ଟଙ୍କା ପଇସା ମୁଁ ଯାହା ଆଣିବି, ଘରେ ବସନ୍ତି, ମୁଁ ଯାଏ ଖଟିବାକୁ। ଆଦିତ୍ୟ ବିର୍ଲାରେ ସେ କାମ କରୁଛି। ତଥାପି କହିବା ହେତୁ ମୁଁ ଯାଇଥିଲି ବୋଲବମ୍। ବୋଲବମ୍ ଆସିବା ପରେ ସେ ଘଟଣା ଘଟେଇଛନ୍ତି। ମୁଁ ଯେତେ ପଚାରିଲି, ତମେ ନେଇଛ, ତମେ ନେଇଛ, ମୋତେ ମାଡ଼ ଗାଳି କଲେ, ବହୁତ ହଇରାଣ କରିବା ହେତୁ ମୁଁ ଥାନାକୁ ଗଲି। ମୋତେ ଫୋନ୍ କରିକି ଧମକେଇଲେ। ଥାନାକୁ ବି ଯାଉନଥିଲି ଅଭିଯୋଗ କରିବା। ମୁଁ ଯାଇଛନ୍ତି ତ ମୁଁ କାହିଁ ଅଭିଯୋଗ କରିବି? ମୋତେ ବଞ୍ଚିବାକୁ ଦେଲେନି। ବଞ୍ଚିବାକୁ ଦେଲେନି ବୋଲି ଥାନାର ମୁଁ ଆଶ୍ରୟ ନେଲି। ଥାନାର ଆଶ୍ରୟ ନେବାରୁ ମୁଁ ଆଜି ସଫଳ ହେଇପାରୁନି, କାରଣ ମୋର 12 ବର୍ଷର ପୁଅ ଅଛି, 10 ବର୍ଷର ପୁଅ। ଦୋଷୀକି ଦଣ୍ଡ ଦିଅନ୍ତୁ, ମୁଁ ଏତିକି କହିବାକୁ ଚାହୁଁଛି, ଆଉ ବେଶୀ କହିବାକୁ ଚାହୁଁନି। ମୁଁ ଏଇ ଛୁଆ ପିଲା ନେଇକି ବଞ୍ଚିବି କେମିତି? କେଉଁ ସାହାରାରେ ବଞ୍ଚିବି? ମୋ ସେଥିରେ ମୋତେ ଭଲ ପାଇକି ଆଣିଥିଲେ। ମୁଁ ହେଉଛି ପ୍ରଥମ ସ୍ତ୍ରୀ। ମୋ ଘର ହେଉଛି ବଡ଼ମ୍ବା ନରସିଂହପୁର।
ତାଙ୍କ ଘର କୋଉଠି?
ତାଙ୍କ ଘର ଖୋର୍ଦ୍ଧା। ଆମେ ଏଇ ଭୁବନେଶ୍ୱରରେ ଚିହ୍ନା ପରିଚୟ ହେଇଥିଲା।
କେମିତି କ'ଣ ଚିହ୍ନା ପରିଚୟ ହେଇଥିଲା?
ମୁଁ ଏଇଠି ଆସିକି କାମ କରୁଥିଲି, ଏଇଠି ଚିହ୍ନା ପରିଚୟ ହେଇଥିଲା।
ତାପରେ ଆପଣଙ୍କ ସହିତ ବିବାହ ହେଇଥିଲା?
ବିବାହ କରିଥିଲେ। ଯେତେବେଳେ ମୁଁ ଆସିଲି, ଏଇଠି ରହିଥିଲି, ଅଡ଼ଶପୁରରେ ରହିଥିଲି। ଅଡ଼ଶପୁରରୁ ଆଣିକି ମୋତେ ଏଇଠି ରଖିଲେ। ତାଙ୍କ ମା ଥିଲେ। ମା ମରିଗଲା ପରେ ଏତକ ଘଟଣା। ବହୁତ ମୋତେ ହଇରାଣ କରନ୍ତି, ବହୁତ ମାଡ଼ ଗାଳି। ଛୁଆ ଦୁଇ ଦୁଇଟା ଥାଇକି ବି ଆହୁରି ଦରକାର ହେଉଛି ସ୍ତ୍ରୀ। ସ୍ୱାମୀ ଘରେ ବସିବ? ସ୍ୱାମୀକି ଦୁଇଟା ତିନିଟା କେସ୍ରୁ ମୁକୁଳେଇଛି। ଚୋରି କେସ୍ ଦୁଇଟା, ସେ ସ୍ତ୍ରୀ ପାଖରୁ ବି ମୁକୁଳେଇଥିଲି। ଏବେ 7-8 ମାସ ତଳେ ଅକ୍ସିଜେନ୍ ଚୋରି କରିଥିଲେ, ସେଥିରୁ ବି ମୁକୁଳେଇଥିଲି। ତଥାପି ମୋତେ ଦୟା କଲେନି। କହିଲେ ଯେ ସବୁବେଳେ ଅଳିଆ ଗଦା ଲୋକ ମୋତେ ଭାବିଲା। ସିଏ ହେଉଛନ୍ତି ଖଣ୍ଡାୟତ, ମୁଁ ହେଉଛି ମଲ୍ଲିକ। ମଲ୍ଲିକରୁ ସବୁବେଳେ ମୋତେ ହଇରାଣ କଲେ ଜାତି ଅଜାତି ନେଇକି। ମୋର ଆଉ ସାର୍ କିଛି କହିବାରେ ନାହିଁ। ଏତିକି ଆପଣଙ୍କୁ ଅନୁରୋଧ କରୁଛି, ଦୋଷୀକି ଦଣ୍ଡ ଦିଅନ୍ତୁ। ନାବାଳିକା ଝିଅକୁ ଯେଉଁ ନେଇକି ଯାଇଛି, ଦୋଷୀକି ଦଣ୍ଡ ଦିଅନ୍ତୁ। ସେ ଝିଅକୁ ଦିଅନ୍ତୁ, ସେ ବାପକୁ ଦିଅନ୍ତୁ। ବାପର ଯଦି ସ୍ତ୍ରୀ ହେଇପାରିଲା, ବାପ କୁଆଡ଼େ ଯିବ? ବାପ ଯଦି 44 ବର୍ଷର ବୟସ୍କିଆ ଲୋକକୁ ନେଇଗଲ, 16 ବର୍ଷର ଝିଅ, ସିଏ ବାପ ଝିଅ, ବାପ ଝିଅର ସମ୍ପର୍କ କେମିତି ସ୍ୱାମୀ ସ୍ତ୍ରୀ ହେଇପାରିବ?
ଘଟଣା ହେଉଛି, ସିଏ ମାନେ ଆମର ରିଲେଟିଭ୍ ହେବେ, ମାନେ ଏଠି ରହିବାର ଆସିକି 20 ବର୍ଷ ହେଲାଣି। ସମ୍ପର୍କ ଭିତରେ ମୋ ଭଉଣୀକି ନେଇକି ପଳେଇଛନ୍ତି। ମୋ ଭଉଣୀର ଏଜ୍ ଏ ବର୍ଷ 10th ପରୀକ୍ଷା ଦେଇଛି।
ଆଉ ଲୋକଟି ଯିଏ ନେଇଯାଇଛନ୍ତି, ତାଙ୍କ ବୟସ କେତେ?
ମିନିମମ୍ 40-42 ହେବ।
ତାଙ୍କ ନାଁ କ'ଣ ଥିଲା?
ମନୋଜ ପାଇକ। ମାନେ ଆମ ଘରକୁ ଆସନ୍ତି, ଆମେ ଦାଦା ଡାକୁ ତାଙ୍କୁ। ସମ୍ପର୍କ ଏମିତି ଅଛି ଏମିତି। ତାପରେ ଆସିକି ସବୁବେଳେ ବସନ୍ତି ଘର ଘର ଏମିତି। ତ ଆଉ କିଏ ଦାଦା ଝିଆରୀ ବିଷୟରେ ଏଇଭଳିଆ ସମ୍ପର୍କ ଆଜିକାଲି ତ କହୁନାହାନ୍ତି ତ ହେଲାଣି, ଆଉ କିଏ କ'ଣ ଜାଣିଛି କି? ସେଇଠୁ ତାପରେ ଦିନେ ଆମେ କ'ଣ ଘରେ ଏମିତି ଝଗଡ଼ା ଝାଟି ହେଲା।
ଝଗଡ଼ା ଝାଟି ହେଲା, ବୋଉ ତାକୁ ବାଡ଼େଇଲା, କହିଲା କାହା ସହିତ କଥା ହେଉଛୁ କ'ଣ ଏମିତି। ତାପରେ କଥାବାର୍ତ୍ତା ହେଲା ବେଳକୁ ସିଏ ଘରେ ସମସ୍ତେ ବୋଉ ହେରିକା ଅଛନ୍ତି, ସେ ବାଥରୁମ୍ ନାଁ କହିକି ପଳେଇଛି। ଫାଷ୍ଟ ଥର ଯେଉଁଥର ଯାଇଥିଲା, ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନାବାଲା ଖୋଜାଖୋଜି କରିଥିଲେ ବି। ତାପରେ ଆମେ ସାଙ୍ଗମାନେ ଖୋଜାଖୋଜି କରିକି ତା ସେକେଣ୍ଡ ସ୍ତ୍ରୀ ଘରୁ ଆମେ ତାକୁ ଧରିକି ଆଣିଥିଲୁ। ଫାଷ୍ଟ ଥର ଯେତେବେଳେ ଯାଇଥିଲା ଆଣିଥିଲୁ। ଆଣିକି ଇଏ ଫିଏ କରିକି ସେ ମନୋଜ ପାଇକ ସେଠି ଖସିକି ପଳେଇଥିଲା, ପାଚେରୀ ଡେଇଁକି ଲୁଚିକି ପଳେଇଥିଲା। ଭିଡ଼ିଓ ବି ଅଛି ଆମ ପାଖରେ, ବୁଝିଲେ? ଫାଷ୍ଟ ଥର ଯେତେବେଳେ ଫେରାର ହେଇଥିଲା, ତା ପୋଲିସ କହିଲା ଆମେ ଖୋଜାଖୋଜି କରିବୁ। ତାପରେ ଆମେ କେସ୍ଟା କମ୍ପ୍ରମାଇଜ୍ କରିଦେଇଥିଲୁ। ତାର ମାନେ 4 ଦିନ ହେବାର, 4 ଦିନ ପରେ ପୁଣି ଥରେ ଆମେ, ମୁଁ ଏ ଘରେ ବସିଛି, ସିଏ ସେ ଘରେ ଖାଇବା ପିଇବା ମୋତେ ଦେଇକି ସିଏ ସେ ଘରେ ଥିଲା। ସମସ୍ତେ ଖରା 11ଟା 11:30 ଟାଇମ୍, କେହି ନଥିଲା ବେଳେ ସେ ଘରୁ ସୁନା ରୂପା ସବୁକିଛି ପଇସା ନେଇକି ଫେରାର ହେଇଯାଇଛି। ପୁଣି ଥରେ ତାକୁ ଡାକିକି, ଆମ ପଛପଟେ ଅଛି କେନାଲ ରୋଡ଼ଟାର, ସେଠୁ ଡାକିକି ତାକୁ ନେଇକି ପଳେଇଲା। ଆଉ କୁଆଡ଼େ ଗଲା? ତାପରେ ସମାନ 15 ଦିନ ପରେ ଆମକୁ ଫୋନ୍ ଆସିଲା। ଆମେ ଏଫଆଇଆର୍ ଦେଲୁ। ଥାନାବାଲା ଗଲେ, ପ୍ରଥମେ ଦେଇଛ ଇଏ, ଥାନାବାଲା କିଛି ରିସ୍କ ନେଲେନି। ପ୍ରଥମେ ସେ ଏଫଆଇଆର୍କୁ ପେଣ୍ଡିଙ୍ଗ ପକାଇଲେ। ଆମେ ଡିଜିପି ଅଫିସ୍ ଗଲୁ। ଡିଜିପି ଅଫିସରେ କହିଲାକୁ ଡିଜିପି ଅଫିସ୍ ଟିକେ ପ୍ରେସର୍ ପକାଇଲେ। ତାପରେ ଇଏ ଏବେ ଯେଉଁ ଯାଇ କେସ୍ଟା ଦେଲେ, ଯେତେବେଳେ ବାହାର କଲେ, ତାପରେ ପୋଲିସ ମାନେ ପୁଣି ଥରେ ଷ୍ଟାର୍ଟ କଲେ। କାଲି ରାତିରେ କ'ଣ ଧରିକି ଆଣିଛନ୍ତି ତାକୁ। ତାପରେ ଏମିତି ଆମେ ଦୁଇଟା ବିବାହିତ, ଦୁଇଟା ସ୍ତ୍ରୀ, ଚାରିଟା ପୁଅ।
ବିବାହିତ ନା ନାଇଁ?
ଇଏ ପ୍ରଥମ ସ୍ତ୍ରୀ, ତାଙ୍କ ସେକେଣ୍ଡ ସ୍ତ୍ରୀ ପାତ୍ରପଡ଼ାରେ କେଉଁଠି ରହୁଛନ୍ତି ଗୋଟେ। ଆଉ ସେଠି ବି ଦୁଇଟା ପୁଅ, ଏଠି ବି ଦୁଇଟା ପୁଅ। ସେଇଟା ବି 10-12 ବର୍ଷର ଦୁଇ ଜଣ ଯାକ, ଏଠି ବି 10-12 ବର୍ଷ ଦୁଇ ଜଣ ଯାକ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ସ୍ତ୍ରୀଙ୍କର ପ୍ରତ୍ୟେକ କଥା ଆପଣଙ୍କ ଆଗରେ ବୟାନ କଲେ। ତାଙ୍କର କଥାରେ ଦରଦ ଥିଲା ଆଉ କୋହ ମଧ୍ୟ ଥିଲା। ଆଉ ସିଏ ତାଙ୍କର ଦାବି ରଖିଛନ୍ତି ଯେ ତାଙ୍କ ସ୍ୱାମୀକୁ ଗିରଫ କରାଯାଉ ଏବଂ ତାଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯାଉ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।